ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସନ୍ତାନ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍, ମୁଇଁ ଆଉ ଡୁଗୁ ଯାଉଛୁ। ଆଉ ଡୁଗୁ ଆଜ ଫାର୍ଷ୍ଟ ଟାଇମ୍ ଇନେ ଲାଇନ୍ରେ ଟ୍ୟୁସନ୍ ଏଖେନ୍ ଯାଉଛି ଇ ସିଜନ୍ର। ନା ଡୁଗୁ, କେନ୍ତା ଲାଗୁଛି? ଆମେ ତାଙ୍କ ଟିଚର୍ ଘର ପହଞ୍ଚି ଗଲୁନ। ମୁଇଁ ଆଣି ଛାଡ଼ୁଛେ, ଯେହେତୁ ଫାର୍ଷ୍ଟ ଡେ ହେ। ତ ଦେଖିପାରୁଛନ୍ ମୋର୍ ସାମ୍ନାରେ ତାଙ୍କର ଘର। ତ ଫିର୍ ଚାଲୁନ୍ ଯିମୁ ଆମେ ଭିତରେ, ଆଉ ଆପଣମାନକେ ଭିତରେ ନେଇ ଦେଖେ। ଆଇছিଲାନ ବୁଧବାର ଦିନେ, ଆଉ ଏଇଟା ଟାଇମ୍ ହେଇଗଲାନ 1-2 ବାଜିଗଲାନ। ଆମର ଗଧା ବୁଡ଼ା ବିଲକୁଲ ବି ହୁଏନି। ପହିଲା ରାନ୍ଧି ଦେସି, ତାପରେ କପଡ଼ା ପତ୍ର କାଚି ଦେବି, ତାପରେ ଯାଇକିରି ଗଧା ବୁଡ଼ା ହେବା। ତ ଆଜ ମୁଇଁ ଭାବିଲି ବହୁତ ଦିନ ହେଲା ବାହାରର ବ୍ଲଗ୍ ସେୟାର କରୁଛେଁ, ତ ଆଜ ରନ୍ଧାବଢ଼ାର ରନ୍ଧାଘର ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ସେଥିଲାଗି ବୋଲିକିରି ରନ୍ଧା ଘରେ ଆଜ ସୁଟ୍ କରୁଛେଁ। ତ ଚାଲନ୍ତୁ, ଫିର୍ ମୁଇଁ ଆଜ କାଁ କାଁଟା କରୁଛେଁ ଯେ ବତଉଛେଁ। ପହିଲା ବରି ଦୁଇଟା ଭାଜି ଦେସି ବୋଲଛେଁ। ବିଲାତି ବରି କରବି, ତାପରେ ଇଆଡ଼େ ସିଝେଇଛେ ଏଇଟା ପନସ ଆଉ ଆଲୁକେ। ପନସ ଗୋଟେ ନାନୀଟେ ଆଣି ଦେଇଥିଲେ, ତ ସେଇଟା ସିଝେଇଛେ। ବରି ଭାଜବି, ବରି ସାଙ୍ଗେ ବିଲାତି ଆଉ ବରିକେ ଭାଜବି। ଗରମ ତ ପୁରକସ୍ ଲାଗୁଛେ ପୁରା। ଆଉ ଭାତ ହେଲାନ, ଆମ ଲାଗି ପଖାଲ କରିଛେ ଆଉ ଅଂଶୁ ଲାଗି ଶୁଖା ଭାତ, କାହିଁକି ବୋଲେ ସେ ତାକେ ଶୁଖା ଭାତ ଖାଇକେ ଭଲ ଲାଗ୍ସି, ଆଉ ପଖାଲ ହେଲେ ସେ ଗେଜ୍ ଗେଜ୍ ହଉଥିସି, ତ ସେଥିଲାଗି ବୋଲି ଶୁଖା ଭାତ କରିଦେଇଛେ। ଆଉ ଦୁଇଟା ଗେମ୍ ଖେଲୁଛନ୍, ମୋବାଇଲ ଦେଖୁଛନ୍, ସେଥିଲାଗି ବୋଲିକିରି ଝଗଡ଼ା ବି ହଉଛନ୍। ଆପଣମାନେ ଶୁନି ପାରୁଥିବେ ଦୁହିଙ୍କର ଝଗଡ଼ା ଝାଟି। ଦୁଇଟା ଘାଏ ବି ନି ପଟ। ଇନେ 3 ବଜିଗଲାନ, ତ ଅଂଶୁ ତାର୍ ବାହାରୁଛନ୍ ଦୁଇଟା, ଏଖେନ୍ ଗାଧବେ। 2:30 ବଜି ଯାଇଥିଲାନ, 3 ବଜିଥିଲା। ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧୁଛେଁ। ପହଲା ବିଲାତି ଆଉ ବରିକେ ଭାଜିଦେବି, ତାର୍ ପରେ ଯାଇକିରି ଅଲଗା ତୁନ ରାନ୍ଧବି। ଭାତଟା ହେଇଯାଇଥିଲାନ, ତ ଇନେ ପାପଡ଼ ବରି ଦୁଇଟା ଭାଜି ଦଉଛେ। ଆକ୍ଚୁଆଲି ହୋଲିର ଭିଡ଼ିଓ ମୁଇଁ ଏଥିଲାଗି ନି ଛାଡ଼ି, ହୋଲିରେ କିଛି ନି କରି, ଜଷ୍ଟ ଟିକେ ଥିଲା। ଆଉ ମୋର୍ ମନ୍ଦିରା ଡ୍ୟାମ୍ ବାଲା ଭିଡ଼ିଓ ଗୁଡ଼ା ଯେନ୍ ଥିଲା କି ସେଟା 3 ଦିନ ତକ ଲମ୍ବା ହେଇଗଲା ବୋଲେ ସେଥିଲାଗି ବୋଲିକିରି ମୁଇଁ ହୋଲିର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ନି ସେୟାର କରି। ଆଉ ପୁରୁଣା ଭିଡ଼ିଓ ବହୁତ ହେଇଗଲେ ସେଟା ସେୟାର କରିକେ ଭଲ ନି ଲାଗେ, କିନ୍ତୁ ଯେନ୍ ଆମର କଲେକ୍ଟର ପ୍ରୋଗ୍ରାମ ସେଟା ଛାଡ଼ବାର ଜରୁରୀ ଥିଲା, ତ ସେଥିଲାଗି ବୋଲିକିରି ମୁଇଁ ସେ ଭିଡ଼ିଓଟା ସେୟାର କଲି। ଆଉ ହୋଲିରେ ଆମେ ହେନ୍ତା କିଛି ହୋଲି ଖେଲିନି, ଖାଲି ଘରେ ଖେଲିଛୁ ହୋଲି। ତ ସେଥିଲାଗି ବୋଲିକିରି ମୁଇଁ ହୋଲିର କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ଆଉ ଆମେ ମାନେ ଆମ୍ବୁଲ ବି ନିହା ଖାଉଁ ବୋଲେ ସେଥିରେ ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ଖାଇମୁ ମଙ୍ଗଳବାର ଦିନ ଖାଇମୁ ଭାବୁଥିଲୁ, ବାକି ମଙ୍ଗଳବାର ଦିନ ଟିକେ କାଁ ହେଲା ଯେ ସେଥିରେ ଖାଇ ନି ହେଲା। ବଡ଼ ଖାଲି ପେଟ ବହୁତ ହଇରାଣ। ଇନେ ମୁଇଁ ଲିଆବରି ଦୁଇଟା ଛାନି ଦଉଛେଁ। ଏଇଟା ଲିଆବରିଟା ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଲିଆବରିଟା। ତାପରେ ମୁଇଁ ପାତାଲ ଘଣ୍ଟା ଆଉ ବରିକେ ଭାଜିଦେବି, ଭଲସେ ଖଡି ଦେବି। ଆଉ ଏଇଟା ଗାଧୁଲେ ନ ଦୁହି, ଗୋଟେ ଗାଧଲାନ ବଡ଼ଟା, ଆଉ ସାନଟା ନିହା ଗାଧେ। ଟ୍ୟୁସନ୍ ଲାଗି ଏଇଟା ରେଡ଼ି ହଉଛନ୍। ଆଉ 3 ବଜବା 15 ମିନିଟ୍ ଥିଲା ଟାଇମ୍। ତ ଏଇନେ ଅଂଶୁ ଖାଇ ପକେଇଥିଲା ନ ତାର୍। ଆଉ ତୁନ୍ ହେଇଥିଲା, ବିଲାତି ବରିକେ ଭାଜି ଦେଇଥିଲେ ସେଟା, ଆଉ ଦହି କରି ସେ ଭାତ ଖାଇଲା ତାର୍। ଆଉ ଡୁଗୁ ନିହା ଖାଏ, ଡୁଗୁ ଫେରେ ଖାଏବା। ତ ସେ କହୁଛେ କାଏଁଥି ଖାଇବି, କାଏଁଥି ଖାଇବି, କିନ୍ତୁ ଟାଇମ୍ ନି ହେଇ ବେଲେ ସେ ମାନେ ରନ୍ଧା ନିହା ହୁଏ ବୋଲେ ସେ ସେଥିର୍ଲାଗି ବୋଲିକିରି ନିହା ଖାଏ। ଟାକିଛେ ଯେ ଏଖେନ୍ ଖାଇବି, ତେଖେନ୍ ଖାଇବି। ଆଉ ସେ ଦୁକାନ ଆଡ଼େ ଟିକେ ଅଛେ, ଆଜ୍ଞା ନି ନ ତ ବୋଲେ ଆଜ୍ଞା ଆଇବା ତକର୍ ସେ ଦୁକାନେ ରହିଯା କହିନେ ତାକେ। ଆଉ ଅଂଶୁ ଆଉ ତାର୍ ବାପା ଯାଇଛନ୍ ମଠିଆ ଆନିକେ, ମାନେ ଗଦରା ଯେନ୍ଟା କହେସନ୍, ପାଏନ୍ ରଖ୍ବାର୍ ଲାଗି ଦୁକାନରେ। ତ ଇନେ ମୁଇଁ ରାନ୍ଧୁଛେଁ ପନସ୍ ତୁନ୍। ଆଉ ପନସ୍ ତୁନ୍ ରାନ୍ଧୁଛେଁ ବେଲେ କଲର୍ ନି ଆନି, ଇନେ ନିନ, ଦୁକାନେ ଅଛେ। ଆଉ କଲର୍ ସବୁଥିରେ ଦେବାଟା ବି ଭଲ୍ ନୁହେଁ କିନି ବୋଲେ ହେଥିର୍ଲାଗି ମୁଇଁ ଟିକେ ଚିନି ଦେଇଦେଲି, ଯେନ୍ଥି ଦ୍ୱାରା କି କଲର୍ଟା ଭଲ୍ ଆଇବା ସବଜିର କହିକିରି। ଆଉ ଏଇନା ଦେଖୁନ୍, ତେଲରେ ଚିନି ଟିକେ ପକେଇ ଦେଇଛେଁ ଆଉ ତିନିଟା ଜଲବା ଲାଗି ୱେଟ୍ କରିଛେଁ। ଆଉ ଏଇଟା ପହେଲା ଥର ନୂଆ ହଉଛୁଁ। ଗୋଟେ ନାନୀଟେ ମହୁଲଡିହିର ଆଣି ଦେଇଥିଲେ, ଆଉ ସେମାନେ କାଲ୍କେ ମାଖନ୍ ଶାଗ୍ ବି ଆଣି ଦେଇଥିଲେ। ଆଉ ସେଇଟା ସିଝେଇଥିଲି, ବାକି ରାନ୍ଧି ନି ପାରିଥିଲି, ତ ରାତିକା ରାନ୍ଧିକିରି ଦେଲି। ଯେହେତୁ ସିଝେଇ ଦେଇଥିଲି ଖରାପ ହେଇଯିବା, ଏତେ ପ୍ୟାର ସେ ଦେଇଛନ୍ ସେଥିଲାଗି। ଆଉ ଦିନେ ବଟମ୍ ଶାଗ୍ ଯେନ୍ଟା ବି ପାଇସନ୍ ସେମାନେ ଆଇନ୍ ଦେସନ୍। ତ କେନ୍କେ ଯାଇଥିଲେ ବୋଲେ ଏଇଟା କେସରା ମାରିଲା ଆଡ଼େ କେନ୍ ଆଡ଼େ ଯାଇଥିଲେ ବୋଲେ ସେମାନେ ପନସ୍ ଆଣିଥିଲେ ତାଙ୍କର୍ ଲାଗି ବୋଲେ ମୋତେ ବି ଗୁଟେ ଆଣି ଦେଇଥିଲେ, ଆଇଥିଲେ ବୋଲେ ଇଆଡ଼େ ଆମର୍ ଆଡ଼େ। ତ ସେଇଟାକେ ମୁଇଁ ଆଜ୍ ରାନ୍ଧି ଦଉଛେଁ ଟାଇମ୍ ବାହାର କରିକେ। ତ ଏଠାନେ ମସଲା ନେଇଛେଁ ପିଆଜ, ଲେସୁନ୍, ଅଦା, ଡାଲଚିନି, ଗୁଟମର୍ଚି ଆଉ ଜିରା ପାଉଡ଼ର, ସରି, ଜିରା, ଗୋଟା ଜିରା ହେ ଆର୍ ନେ ବାଟି ଦେଇଛେଁ ତାକେ। ତାପରେ ଏଠାନେ ଦେଖୁନ୍, ମସଲା କଷି ଦଉଛେଁ। ଭଲସେ ଟିକେ ମସଲା କଷି ହେଇଯିବା। ତ ଏখানে ହଳଦୀ ଟିକେ ତାର ଉପରେ ଦେଇଦେବି ଆଉ ମିଟ୍ ମସଲା ଗୁଣା ଟିକେ ଦେଇଦେବି। ମର୍ଚି ଗୁଣା ବିଲକୁଲ ବି ନେଇ ଦିଏ, କାଁଜି ବୋଲେ ଏଇନେ ମର୍ଚି ଗୁଣା ନେଇନ। ଏନେ ଖାଲି ମିଟ୍ ମସଲାର ଗୁଣା ମାନେ ଆନିଥିଲି ଢାଲିକିରି ଯେ ସେଟା ଥିଲା, ଆଉ ହଳଦୀ ଅଛେ, ହେ ସବୁ ଅଛେ। ରନ୍ଧା ଘରେ ବେଶୀ ସାମାନ ବି ନେଇନ, କାଁଜି ବୋଲେ ଆମେ ଦୁକାନ ଆଡ଼େ ରନ୍ଧା ବଢ଼ା କରସୁଁ କିନି ପ୍ରାୟ, ତ ସେଥିର୍ଲାଗି ବୋଲିକିରି ଏଇନେ ବେଶୀ ସାମାନ ନେଇନ। ଖିଆ ପିଆ ବି କେବେ କେବେ ସିଆଡ଼େ ନ କରି ପକାସୁଁ ଆଉ କେବେ କେବେ ଇନକେ ଆନି ଆସୁ ଖାଇକା ଯେ। ଏଖେନ୍ ଛୁଆ ଏରା ଅଛନ୍ ବେଲେ ଇଆଡ଼େ ଆନି ଆସନ୍ ଖାଇକେ, କିନ୍ତୁ ରନ୍ଧା ବଢ଼ାଟା ଆମେ ଦୁକାନ ଆଡ଼େ କରି ପକାସୁଁ। ତ ଆଜ ଭାବଲି ଯେ ଆପଣମାନକେ ରନ୍ଧା ଘରେ ରାନ୍ଧିକିରି ସେୟାର କରସି, ଆଉ ସେଥିର୍ଲାଗି ବୋଲିକିରି ରନ୍ଧା ଘରେ ରାନ୍ଧୁଛେଁ। ଆଉ ସେ ଦୁକାନରେ ନି ରାନ୍ଧି, ସେନେ ଭିଡ଼ିଓ କରିକେ ଯେ ନି ହୁଏ, ସେଥିର୍ଲାଗି। ତ ଏଇନା ନୁନ୍ ଟିକେ ଦେଇଦେଲି, ମିଟ୍ ମସଲା ଗୁଣା ଟିକେ ଦେଇଦେଲି। ଆଉ ଯେତେବେଳେ ଭଏସ୍ ଓଭର୍ ଦଉଛେଁ, ଡୁଗୁ ବି ଇଆଡ଼େ ଖେଲୁଛେ, ତ ଆବାଜ ବି ଆପଣମାନକେ ହେଇଥାଇପାରେ। ତ ପାଣି ଟିକେ ଦେଇ ଦେଉଛେଁ, ଭାଜୁଛେଁ ମସଲାଟା, କାଁଜେ ବୋଲେ ପୁରା ଫୁଲ୍ ଆଞ୍ଚ ଦେଇଛେଁ, ହଡ଼ବଡ଼େ ହଡ଼ବଡ଼େ ରାନ୍ଧୁଛେଁ। ଆଉ ସିଆଡ଼େ କପଡ଼ା ଗିରା ବି ବତରେଇଛେଁ ବୋଲିକିରି ଆପଣମାନକେ କହିଲି। ଆଉ ଏଇଟା 3 ବାଜି ଯାଇଥିଲା, 3, ହଁ, 3 ବାଜବା କି ଆଉ 5 ମିନିଟ୍ ଥିଲା ଏଇଟା। ଆଉ ଟିକେ ଦେଖିଲି ଯେ ହଳଦୀ ନି ଲାଗିଥିଲା ବୋଲେ ଭଲସେ ଆଉ ଟିକେ ହଳଦୀ ଦେଇଦେଲି। ଆଉ ସବଜିରେ ହଳଦୀ ଟିକେ ନି ଲାଗିଲେ କିନି ସବଜିର କଲର୍ ହିଁ, ସବଜି ଯଦି ଦେଖବାର୍ ଲାଗି ସୁନ୍ଦର ନି ଲାଗୁଥିବା କିନି ହେଲେ ଖାଇ କାଜେ ବି ଭଲ୍ ନି ଲାଗେ, ଯେତେ ଟେଷ୍ଟି ଖାନା ହେଇଥାଉ ନା କାଁଜେ। ତ ହେଥିଲାଗି ହଳଦୀ ଆଉ ଟିକେ ଦେଇଦେଲି। ହଳଦୀ ଟିକେ ନି ଲାଗିଥିଲା, କମ୍ ହେଇଯାଇଥିଲା, ଫିକା ଲାଗୁଥିଲା ମୋତେ ଟିକେ। ତ ଇନେ ଅଂଶୁ ଖାଇସାରିଛେ, ତାର ବାସନ ବି ପଡ଼ିଛେ ନ, ନିହା ଉଠାଏନ ମୁଇଁ। ଆଉ ମୁଇଁ ପ୍ରାୟ ଗହତି ପୁରା ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ କହୁଥିଲି, ପୁରା ବହୁତ ଥକି ଯାଇଥିଲି। ଆପଣମାନେ ମୋର୍ ଚେହେରା ଦେଖିକିରି ବି ଜାନିପାରୁଥିବେ, କାଁଜେ ବୋଲେ ଆଜ୍ ମୁଇଁ ପୁରା ଫ୍ରେଶ୍ ବି ନିନ। ଆଉ ଯିଏ ବି ଦେଖିଲେ ଆଜ୍ ମୋତେ ସଭେ କହୁଥିଲେ ଯେ କାଁ ହେଲା, ଦେହ ଖରାପ ଅଛେ କେଁ କହିକିରି, କିନ୍ତୁ ହେନ୍ତା ନୁହେଁ, ଟାୟାର୍ଡ଼ ଟିକେ ହେଇଯାଇସି ବେଲେ ହେଥିର୍ଲାଗି ଏନ୍ତା ଲେଟ୍ ବି ହେଇଯାଇଥିଲା ନ ନା। ତ ଏଇନା ଦେଖୁନ୍, ସେ ପନସଟା କାଟିକିରି ନା ସିଝେଇ ଦେଇଥିଲି। ଆଉ ପନସଟା ନା ତାର୍ ବୁତାଟା ମହା ବିରକତ ହେ। ଏଇଟା ତ କଷିଟା ଥିଲା ବୋଲିକିରି କିଛି ନାଇଁ, ଆଉ ମଞ୍ଜି ଥିସି ହେଲେ ଆହୁରି ହଇରାଣ ହେଇକେ ପଡ଼୍ସି, ସେ ମଞ୍ଜି ବି ବାଛି କାଜେ ପଡ଼୍ସି, କିନ୍ତୁ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି ପନସଟା ରାନ୍ଧିଲେ। ଆଉ ମୋତେ ପନସର ଚପ୍ ବି ବହୁତ ଭଲ୍ ଲାଗ୍ସି। ପନସ ମାନେ ଲାଇଫ୍ରେ ମୁଇଁ ଫାଷ୍ଟ ମୋର୍ ମନୁ ଡିସ୍ ବନେଇଥିଲି ବେଲେ ପନସ ଚପ୍ ବନେଇଥିଲି। ମୋର୍ ମାମୁଁ ଘରେ ପନସ ଗଛ ଅଛେ ନକଟିନେ ବେଲେ ସେନେ ଯାଇଥିଲି, ତ ମୁଇଁ ବନେଇକିରି ମୋର୍ ଆଈ ଅଜା ମାନକେ ସବକେ ଖୁଏଇଥିଲି। ଆଉ ମୋର୍ ଭାଇ କହୁଛେ ଭଲ୍ ଲାଗୁଥିଲା କହେଲା। ତ ଏଇଟା ପନସ ତୁନ୍ ହେ, ପନସକେ ଭାଜୁଛେ, ଆଲୁ ବି ଦେଇଛେ ତାର୍ ଉପରେ, ଆଲୁକେ ସାଇଡ଼୍ କରିଦେଇଛେ। ଏଖେନ୍ ଆଲୁଟାକେ ଛିଲି ଦେବି ଆଉ ଆଲୁଟାକେ କାଟି କାଟି ପକେଇଦେବି। ଗୋଟେ ଆଲୁକେ ଦୁଇ ଫାଲ କରିକିରି ସିଝେଇ ଦେଇଥିଲି, ଆଉ ସେଟାକେ ଆଉ ଦୁଇ ଫାଲ କରିଦେବି, ମାନେ ଗୋଟେ ଆଲୁକେ ଟୋଟାଲ୍ ଚାରି ଭାଗ କରିଦେଇଛେ ମୁଇଁ, ବଡ଼ ବଡ଼ ପିସ୍ କରିଦେଇଛେ। ଆଉ ଏଇଟା ମୁଇଁ ତରକାରୀ ନି କରେ, ଭଜା ହିଁ କରବି, କାହିଁକି ବୋଲେ ପଖାଳରେ ଖାଇକା ଯେ ଭଲ୍ ଲାଗ୍ସି। ଆଉ ମେନ୍ ବେଶୀ ମୋତେ ଆଇଟମ୍ କରିକେ ବି ଏଖେନ୍ ମନ୍ ନି ଲାଗ୍ବାର୍, ଥକା ବି ଲାଗ୍ସି। ଆଉ ଦହି ହେଇଯାଉଛେ ଘରେ, ଦହି ବସେଇ ଦଉଛେଁ ବେଲେ ଦହି ତ ଯେନ୍ତା ହେଲେ ବି ଦେଇକିରି ଖାଇ ହେଇଯାଉଛେ। ଭାତ ଦହି ନେଇ ଦେଲେ ଖାଇକେ ମନ୍ ନି ଲାଗ୍ବାର୍। ଖରା ମାସ ହେଲା ମାନେ ହେନ୍ତା ହିଁ ଲାଗ୍ସି। ତ ବେଶୀ ମସଲା ମସଲି କିମ୍ବା ବେଶୀ ଶାଗ୍ ତୁନ୍ ଖାଇକା ଯେ ଭଲ୍ ନାଇଁ ଲାଗେ, ଟିକେ ପଖାଲ୍ ଆଉ ଖଟା ଖଟା ଲାଗୁଥିବା, ବାସି ପଖାଲ୍ ହେଇଥିବା, ନାହେଲେ ଦହି ପଖାଲ୍ ହେଇଥିବା ହେଲେ ଭଲ୍ ଲାଗ୍ସି। ତ ଏଇନା ଦେଖୁନ୍, ଲଟକି ଯାଉଛେ, ତ ମୁଇଁ ଆଉ ତାକେ ଘାଣ୍ଟି ଘାଣ୍ଟିକିରି ଭାଜି ଭାଜିକିରି କରୁଛେଁ।
ଆପଣମାନେ ଚାହିଁବେ କି ହେଲେ ଏଇଥି କାବଲି ଚନାକେ ବି ଦେଇକରି ରାନ୍ଧି ପାରବେ। ପ୍ରାୟ ଲୋକ କାବଲି ଚନା ବି ଦେଇକରି ଏଥି ରାନ୍ଧସନ୍, କିମ୍ବା ଚନା ଦାଏଲ୍, ଯେନ୍ ଲାଲ ଚନାର ଦାଏଲ୍ ନି ଥିସି, ସେଟା ବତରେଇକିରି ବି ଏଥି ଦେଇକରି ରାନ୍ଧସନ୍। ବାକି କାବଲି ଚନା ଦେଲେ ବେଶୀ ଟିକେ ଟେଷ୍ଟ ଲାଗ୍ସି ଇଟା। ଆଉ ମଟର ଚନା ଥି ସେ ଚନା ଦାଏଲ୍ ଦେଇକରି ରାନ୍ଧବି ହେଲେ ସେଟା ଭଲ୍ ଲାଗ୍ସି। ସରି, ମଟର ଚନା କହେସିଁ, ଏଥି ବି ଭଲ୍ ଲାଗ୍ସି, ମାନେ ଇଏ ଚନା ଦାଏଲ୍ଟା। ବାକି କାବଲି ଚନାଟା ବେଶୀ ଟେଷ୍ଟ ଲାଗ୍ସି ଏଥି। ପନସ୍ ତୁନରେ କାବଲି ଚନା ଦେଇକରି ରାନ୍ଧବେ କେବେ, ଭଲ୍ ଲାଗ୍ବା, ଦେଖିବେ ନିଶ୍ଚିତ ଭାବରେ। ମୁଇଁ ଖାଇଥିଲି, ଜଣକର୍ ଘରେ ଦେଇଥିଲେ ମୋତେ, ତ ସେଟା ମୁଇଁ ଜାନିଛେଁ। ମୁଇଁ କେବେ ନିହା କରେ ସେନ୍ତା, କାଏଁଯେ ବୋଇଲେ ଆମର୍ ଆଜ୍ଞାକେ ଚନା ଚୁନି ଟିକେ ହେତେ ପସନ୍ଦ ନି ଲାଗେ, ତ ସେଥିର୍ଲାଗି ବୋଲିକିରି। ଆଉ ସବୁଥିରେ ଚନା ଦଉଛୁ କହିବେ ନାଇଁ ହେଲେ। ତ ଏଇଟା ଅଂଶୁ ବାହାରି ଗଲାନ ଟ୍ୟୁସନ୍। ସିଆଡ଼େ ସେ ଦେଖୁନ୍ ଯାଉଛେ, ସେ ଭାଗିଦେବା ଅଗାଡ଼ି। ବାହାରିକିରି ପଲେଇ ମଠିଆ ଆନିକିରି ପଲେଇ ଆଇଥିଲାନ। ଏଖେନ୍ ଡୁଗୁ ଆଇବା ଖାଇ କାଜେ। ଆଉ ଡୁଗୁ ବି ତାର୍ ଭାତ ନେଇକି ସେ ଦୁକାନକେ ଭାଗଲା ସେନେ ଖାଇ କାଜେ। ଆଉ ତାଙ୍କର୍ ସାଙ୍ଗରେ ପଲେଇ ଆଇଲେନ ଡାକି କାଜେ ଦୁଇଟାକେ। ଆଉ ଦୁଇଟାକେ ମୁଇଁ ଏଇନେନ ଟ୍ୟୁସନ୍ ଦେଇ ଦେଇଛେଁ ଆଉ ହଷ୍ଟେଲ୍ ଛଡ଼େଇ ଦେଲି ଏଥର। ତ ହେଦେ ଡୁଗୁ ଆସିଗଲାନ, ତାର୍ ଭାତ ତୁନ୍ ଏଖେନ୍ ଧରିକିରି କେନ୍ଦରୁଛେ, ନେଇଯିବା। ଖାଇକିରି ସେ ପଲେଇ ଆଇଲାନ। ଏଇଟା ଏଖେନ୍ ରେଡ଼ି ହେବା, ସେ ଗୋଡ଼ ହାତ ଧୋଇକିରି ଆଇଛେ। ଆଉ ତାର୍ ହେଟା କହୁଥିଲା ଯେ ମୁଇଁ ଖାଉଥିଲି ବେଲେ ମୋର୍ ସାଙ୍ଗ ହେଲା କାଣା ଗୁଟେ ହେଲା ଯେ ମୋର୍ ଭାତଟା ତୁନ୍ ତୁନା ତାର୍ ଦେହେଁ ଥି ସବ୍ ଛିଛିରି ଗଲା କହୁଥାଏ। ଏଇଟା ପାଲଟୁଛେ, ସେ ନି ଗାଧି। ଆଉ ଏଇଟା ପ୍ୟାଣ୍ଟ ସାର୍ଟ ବାହାର କରୁଛେ, ତ ମୁଇଁ ତାକେ ଟିକେ ରେଡ଼ି କରିଦେସି, ଟ୍ୟୁସନ୍ ଯିବା। ତାପରେ ରନ୍ଧା ବଢ଼ା ମୁଇଁ କରୁଥିବି ନ। ମୋର୍ ଛୁଆମାନକେ ପଠେଇଦେଲେ ଗୋଟେ ଇଏ ହେ, ସେଟାକେ ଟାଇମ୍ରେ ପଠାବାର୍ କଥା, ଲେଟ୍ ନାଇଁ କରବାର୍ କଥା। ବୋଲେ ଆମେ ଲେଟ୍ରେ ଖାଉଁ ପିଉଁ ଯାହା କରୁଁ। ଏଠାନେ ସେ ରେଡ଼ି ହେଉଛେ, ଦେଖୁନ୍, ତାର ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ। ମୁଇଁ ତେଲ ତୁଲା ଲଗେଇଦେବି ତାକେ ଆଉ ଇଏ କରିଦେବି। ଛୁଆ ଏଇଟା ନେଇଥିଲେ କିନି ଘରେ ବେଲେ ନା ବିଲକୁଲ ବି ଭଲ୍ ନି ଲାଗୁଥିଲା। ଏଖେନ୍ ଘରେ ଅଛନ୍ ବେଲେ ଗେଜେର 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 ହଉଛନ୍, ମୁହଁଟା ବି ଚଲୁଛେ। ନାଇଁ ହେଲେ ଆମର୍ ଘରଟା ପୁରା ସୁନସାନ ଥିଲା। ଏଟା ଡୁଗୁ ବାହାରୁଛେ ଟ୍ୟୁସନ୍, ସେ ଭାଗବା ଏଖେନ୍, ତାକେ ରେଡ଼ି କରିଦେସି। ଆଉ ଆପଣମାନକେ ନା ଭିଡ଼ିଓଟା ଟିକେ ଲେଟ୍ରେ ଯାଉଥିବା, କାଁଜେ ବେଲେ ଟାଇମ୍ ଦେଇ ନି ପାରୁଛେଁ ସଫିସିଏଣ୍ଟ, ସେଥିର୍ଲାଗି ବୋଲିକିରି। ତ ପ୍ଲିଜ୍ ଇଗ୍ନୋର କରବେ ଟିକେ ଦୟାକରି। ଆଉ ଦିନ ମାନ ସବୁ ସକାଲେ ସବୁ କାମ ସାରସି, ତାପରେ ଯାଇକରି ଭିଡ଼ିଓ ଏଡ଼ିଟ୍ କରିକିରି ଛାଡ଼ସି, କାଁଜେ ବେଲେ ରାତିକେ ବହୁତ ଟାୟାର୍ଡ଼ ହେଇଯାଇଥିସି ଆଉ ପେସେନ୍ସ ନି ଥାଏ ମୋର୍ ପାଖେ ଯେତେ ଯେନ୍ଥିର୍ ଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ କରିପାରବି। ତ ସେଥିର୍ଲାଗି ବୋଲିକିରି ସକାଲେ 9 ବଜେ ମୁଇଁ ଭିଡ଼ିଓଟା ଛାଡ଼ୁଛେଁ, 9, 9:30 ହେଇଯାଉଛେ। ଆକ୍ଚୁଆଲି ରାତିକା ଏଡ଼ିଟ୍ କରିଥିଲେ କାଣା କି ସକାଲୁ ଛାଡ଼ି ହେସି, ବାକି ଟାଇମ୍ ନି ହେବାର୍, ସେଥିର୍ଲାଗି ବୋଲିକିରି ମୁଇଁ ଛାଡ଼ି ନି ପାରବାର୍। ତ ଏଠାନେ ଡୁଗୁକେ ତେଲ୍ ତୁଲା ଲଗେଇ ଦଉଛେଁ ତାର୍ ମୁଡ଼େ ଆଉ ତାକେ ରେଡ଼ି କରିଦଉଛେଁ। ଦେଖୁନ୍, ତାର୍ ନିହା ସରେନ ଖଞ୍ଜା। ଆଉ ଟ୍ୟୁସନ୍ ଯିବେ ଯେ କେତେ ଥର ସଜ ହଉଥିବେ, ତାଙ୍କର୍ ଗଲାନ ମୁସ୍କିଲ୍ ହେ। ତ ଏଇଟା ତେଲ୍ ତୁଲା ଖୋଜିକିରି ଆନଲି ମୁଇଁ ଆଉ ତାଙ୍କର୍ ମୁଡ଼େ ଲଗେଇ ଲୁଗା ଦଉଛେଁ। ଏଇଟା ନିଜେ ଯେନ୍ତା ହେଲେ ବି ଚଲବା, ଲେକିନ୍ ଛୁଆ ଯେତେବେଳେ ବାହାର ଘରୁ ବାହାରେ ଯିବେ, ରେଡ଼ି ସେଡ଼ି ହେଇକିରି ନେଇ ଯିବେ ହେଲେ ଭଲ୍ ନାଇଁ ଲାଗେ। ସଫା ସୁତର ହେଇକିରି ଯିବାର କଥା। ତ ସେଥିର୍ଲାଗି ବୋଲିକିରି, ନହେଲେ ତ ସେଗୁରାକେ ଯଦି ଛାଡ଼ିଦେବେ, ନିଜେ ଯାଉ କହିବେ କି ନହେଲେ ସେଗୁରା ଯେନ୍ତା ପାରବେ ହେନ୍ତା ନ ଭାଗବେ, ମଇଳା ବଟ ବଟ ହେଇକିରି। ହେଥିର୍ଲାଗି ବୋଲିକିରି ତାକେ ନିଜେ ଟିକେ ଧ୍ୟାନ ଦେଇକେ ପଡ଼୍ସି। ଏଟା ତାର୍ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରଉଛେଁ। ଆଉ ଦିନକ ତିନି ସାର୍ଟ ପ୍ୟାଣ୍ଟ ସାର୍ଟ ଜଣକ ବାହାରୁଛେ। ହେତିକି କପଡ଼ା କାଚଲା ବେଲେ ବି ମୋର୍ ହାଲତ ଖରାପ ହେଇଯିସି ପୁରା। ଦୁଇ ସାର୍ଟ, ତିନି ସାର୍ଟ ପ୍ୟାଣ୍ଟ ସାର୍ଟ ସେଗୁରା ଡେଲି ମୁଲୁନୁ ମାନେ ସେନ୍ତା ପାଲ୍ଟି ପାଲ୍ଟି କରି ଗଦେଇଥିବେ, ମଇଲା ପିନ୍ଧୁଥିବେ, ବାକି ମାନେ ଗଦେଇ ଗଦେଇକିରି ରଖିଥିବେ। ତାଙ୍କର ଇଏ ହେ ପାଲ୍ଟୁଥିବେ ଦିନକ ତିନି ଥର ଲେଖା। ତ ଏଇଟା ସେ ପାଲ୍ଟୁଛେ। ତାର ଭିଡ଼ିଓଟା ଯଦି ସେ ଦେଖବା ବେଲେ ମତେ ଧୁମ୍ ଗାଲ୍ ଲାଗ୍ବା, ନି ଦେଖିତି। ଇଆଡ଼େ ମୋର୍ ଭଜା ବସେଇଛେ, କମ୍ ଆଞ୍ଚରେ କରିଦେଇଛେ ପନସ ତରକାରୀଟା, ଯେନ୍ଟା ହଉଛେ ଧୀରେ ଧୀରେ। ତାପରେ ମୁଇଁ ତାକେ ସାରିଦେବି, ତାପରେ ଇଆଡ଼େ ମୋର୍ ତରକାରୀ କରବି। ତ ଏଇଟା ସେ ବାହାରି ଗଲା, ଏଖେନ୍ ତାର୍ ଦାଦା ସାଙ୍ଗେ ଯିବା। ଅଂଶୁ ସାଇକେଲ ଥି ଯିସି ଆଉ ଇଏ ତାର୍ ସାଙ୍ଗମାନଙ୍କ ସାଙ୍ଗେ ସାଇକେଲ ଥି ଯିସି। ଅଂଶୁ ତାକେ ନେଇ ନିଏ। ତ ଇଆଡ଼େ ଦେଖନ୍ତୁ, ହେଇଗଲାନ। ଏଇଟା ମୁଇଁ ଭଜା ହିଁ କରବି, ପାଏନ୍ ପୁନା ବିଲକୁଲ ବି ଦିଏନି, ପଖାଲ ଥି ଭଲ୍ ଲାଗ୍ସି। ଆଉ ହେଇଟା କହୁଛେ କହୁଥିବେ, ମୁଇଁ ବି ଆଜ୍ କାଏଁ ସୁରେ ମାନେ ଭଏସ୍ ଓଭର୍ ଦଉଛେ, ମୁଇଁ ବି ଜାନି ପାରୁଛେ, କେନ୍ କେନେ ଭୁଲ ବି ହେଇଯାଉଛେ, ତ ସେଥିର୍ଲାଗି ମାଫ କରବେ। ତ ଏଇଟା ତାର୍ ସାଙ୍ଗରେ ଆଇଛନ୍ ଡାକି କାଜେ, ତ ହେଟା ମୁଇଁ କହୁଛେଁ ଯାଅ ଜଲ୍ଦି କରି କହିକିରି କହୁଛେଁ।
ଆଉ ତାଙ୍କ ସାଙ୍ଗେ କଥା ଲାଗୁଛେ। ଅଂଶୁ ବି ବାହାରେ ଅଛେ ଆଉ ତାର୍ ସାଙ୍ଗ ବି ବାହାରେ ଅଛେ, ସଭେ ଅଛନ୍ ବାହାରେ। ଏଗୁରା ନିହା ଯାଆନ୍ତନ ତ ସେଗୁରା କହୁଛନ୍ ଯେ ଆଜ ଆମେ ଜଲ୍ଦି କରି ବାହାରି ଗଲୁ କହୁଛନ୍। ସେଗୁରା ତିନିଟା ଟୁକେଲ ଛୁଆ ଅଛନ୍, ତିନି ବହେନ। ତ ସେଗୁରା ବି ଯିସନ୍। ହେଲେ ମୁଇଁ ପହଲା ଦିନୁ ନ ଡୁଗୁକେ ତାଙ୍କର୍ ସାଙ୍ଗେ ସାଙ୍ଗ କରେଇ ଦେଇଥିଲି ଯେ ମୁଇଁ ତ ନେଇ ଆନି ନି ପାରେ, ମାନେ ଡୁଗୁ ପଲେଇ ଆଇବା ସାଙ୍ଗେ ଗଲା ବେଲେ ଯିବ କହିକିରି କହିଥିଲି। ତ ହେଟା ମୁଇଁ ତାଙ୍କେ ଟାଇମ୍ ଦେଖିକିରି ବତଉଛେଁ କେତେ ଟାଇମ୍ ହେଲା କହିକିରି, ଗଲେ କି ନି ଗଲେ। କାଁଜେ ବୋଲେ 3ରୁ 5:45 ତକ ଟ୍ୟୁସନ୍ ଅଛେ, ସକାଲେ 7ରୁ 9 ତକର ଅଛେ। ତ ମୁଇଁ ଭଜା ଭୁଜି ମୋର୍ ଭାଜି ଦଉଛେ। ଆଉ ଏଇଟା ହେଇଗଲାନ ମୋର୍ ଭଜା। ତ ଗ୍ୟାସ୍ ବନ୍ଦ କରିଦେମା ଏଖେନ୍, ଆଉ ଭଜାକେ ଆଉ ଟିକେ ଘାଣ୍ଟି ଦେବି ତାକୁ। ତ ଏଇଟା ଦେଖୁନ୍, ମୋର୍ ପଣସ କଷା ହେଇଗଲା ରେଡ଼ି। ତ ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗିছে ହେଲେ ଲାଇକ୍, କମେଣ୍ଟ, ସେୟାର କରିକି ନେଇ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ବାଏ।